ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ପ୍ରଣାମ ଭକ୍ତବନ୍ଧୁ, ଆପଣମାନଙ୍କ ପଦପଙ୍କଜରେ ଏ ଅଧମ ସୁରେନ୍ଦ୍ରନାଥ ମାଝୀ ତାର ଅନ୍ତରର ଗଭୀରତମ ପ୍ରଦେଶରୁ ଅନନ୍ତ କୋଟି ଭକ୍ତିପୂତ ପ୍ରଣାମ ଆପଣମାନଙ୍କ ପଦପଙ୍କଜରେ ଅର୍ପଣ କରି ଆରମ୍ଭ କରିବାକୁ ଯାଉଛି ଆଜିର ଶ୍ରୀମଦ୍ଭଗବତ୍ ଗୀତା ପାଠ। ଭକ୍ତବନ୍ଧୁ, ମୋ ପ୍ରାଣର ଭକ୍ତବନ୍ଧୁମାନେ, ଆମେ ଗତ ଅଧ୍ୟାୟରେ ପାଠ କରିଥିଲେ ଶ୍ରୀମଦ୍ଭଗବତ୍ ଗୀତା ୧୨ଶ ଅଧ୍ୟାୟ ଭକ୍ତି ଯୋଗର 16 ନମ୍ବର ଶ୍ଳୋକ ପର୍ଯ୍ୟନ୍ତ ପାଠ କରିଥିଲେ। ତେବେ ଭକ୍ତବନ୍ଧୁ, ଏହି ଭକ୍ତି ଯୋଗ ମାଧ୍ୟମରେ, ଭକ୍ତି ଯୋଗ ହେଉଛି ଭଗବାନ କହିଲେ ଶ୍ରେଷ୍ଠ ଯୋଗ, ମୋତେ ପାଇବା ପାଇଁ ଶ୍ରେଷ୍ଠ ଯୋଗ, ଭଗବାନଙ୍କୁ ପାଇବା ପାଇଁ ଭକ୍ତି ହେଉଛି ଶ୍ରେଷ୍ଠ ମାଧ୍ୟମ। ଏହି ଗୀତା ମାଧ୍ୟମରେ କହିଛନ୍ତି ଭଗବାନ, ଏହି ଭକ୍ତି ଯୋଗରେ କହିଛନ୍ତି ଭକ୍ତି ଯୋଗ ହେଉଛି ଭଗବାନଙ୍କୁ ପାଇବାର ଶ୍ରେଷ୍ଠ ମାଧ୍ୟମ। ତେବେ ଏହି ଭକ୍ତି ଯୋଗ ମାଧ୍ୟମରେ ଆଜି ଅର୍ଜୁନକୁ ଶୁଣାଉଛନ୍ତି ଭଗବାନ ବାସୁଦେବ, କହୁଛନ୍ତି ଆରେ କେଉଁ କେଉଁ ଗୁଣ ସବୁ ମଣିଷମାନଙ୍କ ଭିତରେ ଥିଲେ ସେମାନେ ମୋର ପ୍ରିୟ ହୋଇଥାନ୍ତି ବା ମୋର ଭକ୍ତ ହୋଇଥାନ୍ତି ବା ମୁଁ ସେମାନଙ୍କୁ କୋଳେଇ ଆଣିଥାଏ, ମୋର ସେମାନେ ଅତୀବ ପ୍ରିୟ ହୋଇଥାନ୍ତି। ସେ କଥା ଗୋଟି ଗୋଟି କରି ଗୋଟି ଗୋଟି କରି ବୁଝାଉଛନ୍ତି ଆଜି ଅର୍ଜୁନଙ୍କୁ। ଆଜି ଆମେ 17 ନମ୍ବର ଶ୍ଳୋକଟି ପାଠ କରିବା। 17 ନମ୍ବର ଶ୍ଳୋକରେ ଦେଖିବା କେଉଁ ଗୁଣ ଆଜି ଭଗବାନ କଥା କହୁଛନ୍ତି, ଭକ୍ତ ପାଖରେ କେଉଁ ଗୁଣ ଥିଲେ ସେ ଭଗବାନଙ୍କର ପ୍ରିୟ ହୋଇପାରିବ। ଆଜି ଆମେ ପାଠ କରିବା, ସଂକ୍ଷିପ୍ତ ଆଲୋଚନା କରିବା ଏବଂ ନବାକ୍ଷରୀ ଛନ୍ଦ ମଧ୍ୟ ପାଠ କରିବା। ତେବେ ଭକ୍ତବନ୍ଧୁ, ଆଉ ଡେରି କରିବା କାହିଁକି? ଆସନ୍ତୁ ମୋର ପ୍ରାଣର ଭକ୍ତବନ୍ଧୁମାନେ, ସମସ୍ତେ ଯୋଡ଼ ହସ୍ତରେ ଭକ୍ତିପୂତ ଚିତ୍ତରେ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆଜି ଆମେ ଆରମ୍ଭ କରିବା ଶ୍ରୀମଦ୍ଭଗବତ୍ ଗୀତା ପାଠ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ଶ୍ରୀମଦ୍ଭଗବତ୍ ଗୀତା ୧୨ଶ ଅଧ୍ୟାୟ ଭକ୍ତି ଯୋଗ 17 ନମ୍ବର ଶ୍ଳୋକ। ଭଗବାନ 17 ନମ୍ବର ଶ୍ଳୋକରେ କେମିତି ଭକ୍ତ ଭିତରେ କେମିତି ଗୁଣ ଥିଲେ ସେ ଆଜି ଭଗବାନ ବାସୁଦେବଙ୍କର ପ୍ରିୟ ହୋଇ ଉଠିବ, ସେ କଥା ଆଜି ଭଗବାନ କହିବେ 17 ନମ୍ବର ଶ୍ଳୋକରେ। ଆସନ୍ତୁ ପାଠ କରିବା 17 ନମ୍ବର ଶ୍ଳୋକ। ଯୋ ନ ହୃଷ୍ୟତି ନ ଦ୍ୱେଷ୍ଟି ନ ଶୋଚତି ନ କାଙ୍କ୍ଷତି ଶୁଭାଶୁଭ ପରିତ୍ୟାଗୀ ଭକ୍ତିମାନ ସମେ ପ୍ରିୟ। ଭଗବାନ କହିଲେ, ଆମେ ଓଡ଼ିଆରେ ଯଦି ଭାବାର୍ଥ କରିବା, ଭଗବାନ କହୁଛନ୍ତି ଯୋ ନ ହୃଷ୍ୟତି ନ ଦ୍ୱେଷ୍ଟି ନ ଶୋଚତି ନ କାଙ୍କ୍ଷତି ଶୁଭାଶୁଭ ପରିତ୍ୟାଗୀ ଭକ୍ତିମାନ ଯଃ ସ ମେ ପ୍ରିୟ। ଯେଉଁମାନେ ମୋର ଭାବରେ ମଜ୍ଜିଥାନ୍ତି, ମୋ ଭାବ ହେଉଛି ସେମାନଙ୍କ ପାଇଁ ସବୁ କିଛି, ମୋ ଗୁଣ କୀର୍ତ୍ତନ କରନ୍ତି, ମୋ ନାମ କୀର୍ତ୍ତନ କରନ୍ତି, ମୋ ଭାବ ରସରେ ମଜ୍ଜି ଯାଆନ୍ତି, ହଜି ଯାଆନ୍ତି, ତଲ୍ଲୀନ ହୋଇଯାଆନ୍ତି, ମୋ ପ୍ରେମ ସାଗରରେ, ମୋ ନାମ ସାଗରରେ, ମୋ ଭାବ ସାଗରରେ, ମୋ ଗୁଣ ସାଗରରେ, ମୋ ମହିମା ସାଗରରେ ସେ ସଦା ସର୍ବଦା ବୁଡ଼ ଦେଉଥାନ୍ତି। ଯେଉଁମାନେ ମୋର ଭାବରେ ମଜ୍ଜିଥାନ୍ତି ସେମାନେ ପ୍ରିୟ ପଦାର୍ଥରେ ଖୁସି ହୁଅନ୍ତି ନାହିଁ କି ଅପ୍ରିୟ ପଦାର୍ଥରେ ଦୁଃଖ କରନ୍ତି ନାହିଁ। ଭଗବାନ କହିଲେ ଅତୀବ ମହତ୍ୱପୂର୍ଣ୍ଣ କଥା ଏଠାରେ କହୁଛନ୍ତି। ସବୁ ଯେଉଁ ଯେଉଁ ଗୋଟି ଗୋଟି କଥା କହୁଛନ୍ତି, ସବୁ ଗୋଟି ଗୋଟି କଥା ମହତ୍ୱପୂର୍ଣ୍ଣ। ଏସବୁ ଭକ୍ତର, ଯିଏ ଭଗବାନଙ୍କର ଭକ୍ତ ହୋଇସାରିଥିବ, ଏସବୁ ଗୁଣ ତା ହୃଦୟ ଭିତରେ ଆପେ ଆପେ ସବୁ ପ୍ରସ୍ଫୁଟିତ ହୋଇଯାଇଥିବ। ତେଣୁ ଭଗବାନ ସେଇ କଥା କହୁଛନ୍ତି, ଏଇସବୁ ଗୁଣ ମୋ ଭକ୍ତ ଭିତରେ ଥିଲେ ମୋ ଭକ୍ତ ମୋର ପ୍ରିୟ, ମୁଁ ତାକୁ କୋଳେଇ ନେବି, ମୁଁ ତାକୁ ପ୍ରେମରେ ଆଲିଙ୍ଗନ କରିବି, ମୁଁ ତାକୁ ଦର୍ଶନ ଦେବି। ତେଣୁ 17 ନମ୍ବର ଶ୍ଲୋକରେ କହୁଛନ୍ତି, ଯୋ ନ ହୃଷ୍ୟତି ନ ଦ୍ୱେଷ୍ଟି ନ ଶୋଚତି ନ କାଙ୍କ୍ଷତି। ଯେଉଁମାନେ ମୋ ଭାବରେ ମଜ୍ଜିଥାନ୍ତି ସେମାନେ ପ୍ରିୟ ପଦାର୍ଥରେ ଖୁସି ହୁଅନ୍ତି ନାହିଁ, ଅପ୍ରିୟ ପଦାର୍ଥରେ ଦୁଃଖ କରନ୍ତି ନାହିଁ। ଅର୍ଥାତ୍ କ'ଣ? ସୁଖ ଦୁଃଖ। ସୁଖରେ ସେ ଆନନ୍ଦରେ ମାତି ଉଠନ୍ତି ନାହିଁ, ଦୁଃଖରେ ସେ ବିଚଳିତ ହୋଇ ଭୂମିରେ ମୁଣ୍ଡ ବାଡ଼େଇ କାନ୍ଦନ୍ତି ନାହିଁ। ତାଙ୍କ ପାଇଁ ସୁଖ ଯାହା ଦୁଃଖ ବି ସାହା, ହସ ଯାହା କାନ୍ଦ ବି ତାହା, ସୁନା ଯାହା ଗୋଡ଼ି ବି ତାହା, ସବୁ କିଛିକି ସେ ସମାନ ମଣନ୍ତି। ସମାନ ସୁଖ ଦୁଃଖ ଯାର, ଏ ମୁକ୍ତିରେ ତାର ଅଧିକାର। ଭଗବାନ କହିଲେ, ଯେଉଁମାନେ ମୋର ଭାବରେ ମଜିଥାନ୍ତି ସେମାନେ ପ୍ରିୟ ପଦାର୍ଥରେ ଖୁସି ହୁଅନ୍ତି ନାହିଁ। ଗୋଟେ ଭଲ ଜିନିଷ ପାଇଗଲେ ତ ଭାରି ଖୁସି ହେଇଯିବେ, ନାଚି ଉଠିବେ, ହାତ ଉପରେ ଉଠେଇ ନାଚି ଉଠିବେ, ଛାତିରେ ହାତ ବାଡ଼େଇକି ହୋ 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 ହସି ଉଠିବେ। ନାଇଁ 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 ନାଇଁ, ମୋ ଭକ୍ତର ଗୁଣ ଏମିତି ନାହିଁ। ମୋ ଭକ୍ତ ଭଲ ଜିନିଷ ପାଇଲେ ଯେଉଁ ଭାବ ତାର ହୃଦୟରେ ଆସେ, ଖରାପ ଜିନିଷଟିଏ ପାଇଲେ ତା ଭାବରେ ତା ହୃଦୟରେ ସେଇ ଅନୁରୂପ ଭାବ ଆସେ। କିଛି ପରିବର୍ତ୍ତନ ନାହିଁ ମୋ ଭକ୍ତର। ଭଲ ଜିନିଷଟିଏ ପାଇଲେ ଖୁସି ହୁଏ ନାହିଁ, ଖରାପ ଜିନିଷଟିଏ ପାଇଲେ ମନ କଷ୍ଟ କରେ ନାହିଁ। ସେ ପ୍ରିୟ ପଦାର୍ଥ ଆଉ ଅପ୍ରିୟ ପଦାର୍ଥ ଦିଟା ଯାକୁ ସେ ସମାନ କରିଦିଏ। ତା ପାଇଁ ପ୍ରିୟ ଯାହା ଅପ୍ରିୟ ବି ତା। ତେଣୁ ତା ହୃଦୟରେ ଦୁଃଖ ସୃଷ୍ଟି ହେବ କାହିଁକି, ସୁଖ ସୃଷ୍ଟି ହେବ କାହିଁକି, ସେ ବିଚଳିତ ହେବ କାହିଁକି, ସେ ପ୍ରଭୁଙ୍କ ଭାବରୁ ଓହରିଯିବ କିପରି? ସେ ସ୍ଥିତ ପ୍ରଜ୍ଞ, ସେ ସ୍ଥିର, ଅଚଳ, ଅଟଳ, ସେ କେଉଁଥିରେ ବିଚଳିତ ହେବ ନାହିଁ। ସେ ହିମାଳୟ ପାହାଡ଼। ସାମାନ୍ୟ ପବନ ହେଲେ ସିନା ଗଛର ପତ୍ରଟା ହଲି ଯାଉଛି, ବିରାଟ ବାତ୍ୟା ମହାବାତ୍ୟା ହେଲା ମଧ୍ୟ ସେ ହିମଗିରି ହିମାଳୟ ସେମିତି ଦଣ୍ଡାୟମାନ ହୋଇଅଛି। ଯେମିତି ମୋ ଭକ୍ତ କ'ଣ କରେ ନା, ଯେତେ ବାଧାବିଘ୍ନ ଆସିଲେ ମଧ୍ୟ ମୋ ଭକ୍ତ ମୋତେ ଧରି ସେମିତି ହିମାଳୟ ପରି ଠିଆ ହୋଇଥାଏ, ଟିକେ ବି ହଲେ ନାହିଁ ମୋ ଭାବରୁ, ମୋ ଭକ୍ତିରୁ, ମୋ ନାମ କୀର୍ତ୍ତନରୁ, ମୋ ଗୁଣ କୀର୍ତ୍ତନରୁ, ମୋ ମହିମା କୀର୍ତ୍ତନରୁ, ମୋ ଭାବସାଗରରୁ ସେମିତି ମଜିଯାଏ, ହଜିଯାଏ, ତଲ୍ଲୀନ ହୋଇଯାଏ, ବିଲୀନ ହୋଇଯାଏ ମୋ ଭାବରେ, ମୋ ରସରେ, ମୋ ଭକ୍ତିରେ। ତେଣୁ ଭଗବାନ କହିଲେ, ଯେଉଁମାନେ ମୋର ଭାବରେ ମଜିଥାନ୍ତି ସେମାନେ ପ୍ରିୟ ପଦାର୍ଥରେ ଖୁସି ହୁଅନ୍ତି ନାହିଁ, ଅପ୍ରିୟ ପଦାର୍ଥରେ ଦୁଃଖ କରନ୍ତି ନାହିଁ। ଆଉ କ'ଣ କରନ୍ତି ନା, ଶୁଭାଶୁଭ ପରିତ୍ୟାଗୀ ଭକ୍ତିମାନ ଯହ ସମେ ପ୍ରିୟ। ଆଉ କ'ଣ କରନ୍ତି? ସମଃ ଶତ୍ରୁ ଚ ମିତ୍ରେ ଚ ତଥା ମାନପୋ ମାନୟୋ ଶୀତୋଷ୍ଣ ସୁଖ ଦୁଃଖେଷୁ ସମଃ ସଙ୍ଗ ବିବର୍ଜିତଃ। ରାଗ ହିଂସା କାମନା ଶୂନ୍ୟ, ପାପ ପୁଣ୍ୟ ଶୁଭାଶୁଭ ଜାଣେ ନାହିଁ।
ସେମାନେ ସର୍ବଦା ଅନୁରାଗୀ ହେତୁ ମୋର ପ୍ରିୟ ଅଟନ୍ତି। ଶତ୍ରୁ ମିତ୍ର ଯାହାର ସମାନ, ମାନ ଅପମାନ ଯାହାର ସମାନ, ସମଃ ଶତ୍ରୁ ଚ ମିତ୍ରେ ଚ, ଶତ୍ରୁ ମିତ୍ର ଯାହା ପାଇଁ ସମାନ, ସମଃ ଶତ୍ରୌ ଚ ମିତ୍ରେ ଚ, ଅର୍ଥାତ୍ ଶତ୍ରୁ ମିତ୍ର ଯାହାର ସମାନ, ତଥା ମାନ ଅପମାନୟ, ସେପରି ମାନ ଅପମାନ ଯାହା ପାଇଁ ଦିଟା ଯାକ ସମାନ। କିଏ ଗାଳି ଦେଲା କିଛି ନାହିଁ, ଗାଳି ଦେଲା ତ ଦଉ, କିଏ ତାଙ୍କର ଗୁଣ କୀର୍ତ୍ତନ କଲା ସେଥିରେ ବି ସେ କୁରୁଳି ଉଠନ୍ତି ନାହିଁ। ମାନ ଅପମାନ ସମ ଶତ୍ରୁ ଚ ମିତ୍ରେ ଚ ତଥା ମାନ ଅପମାନୟୋ, ଶତ୍ରୁ ମିତ୍ର ତାଙ୍କ ପାଇଁ ସମାନ, ମାନ ଅପମାନ ତାଙ୍କ ପାଇଁ ମଧ୍ୟ ସମାନ। ଶୀତୋଷ୍ଣ ସୁଖ ଦୁଃଖେଷୁ ସମଃ ସଙ୍ଗ ବିବର୍ଜିତ, ଦୁଃଖ ସୁଖ ମଧ୍ୟ ଯାହାର ସମାନ। ରାଗ ହିଂସା କାମନା ଶୂନ୍ୟ, ପାପ ପୁଣ୍ୟ ଶୁଭାଶୁଭ ଜାଣେ ନାହିଁ, ସେମାନେ ସର୍ବଦା ଅନୁରାଗୀ ହେତୁ ମୋର ପ୍ରିୟ ଅଟନ୍ତି। ସେମାନେ ସଦା ସର୍ବଦା ଅନୁରାଗୀ, ଆଉ କେଉଁଥିରେ ତାଙ୍କର ଚିନ୍ତା ନାହିଁ, ସଦା ସର୍ବଦା ଅନୁରାଗ, ଭଗବାନଙ୍କୁ ପାଇବାର ଅନୁରାଗ, ଭଗବାନଙ୍କ ନାମର ଅନୁରାଗ, ଭଗବାନଙ୍କ ଗୁଣକୀର୍ତ୍ତନର ଅନୁରାଗ, ଭଗବାନଙ୍କ ଭାବରସର ଅନୁରାଗ। ସଦା ସର୍ବଦା ସେ ଭଗବତ ପ୍ରେମରେ, ଭଗବାନଙ୍କ ରସରେ, ଭଗବାନଙ୍କ ଗୁଣକୀର୍ତ୍ତନରେ, ନାମ କୀର୍ତ୍ତନରେ ସେ ମଜ୍ଜି ରହିଥାନ୍ତି। ଏ ପ୍ରିୟ ପଦାର୍ଥେ ହର୍ଷ ଶୂନ୍ୟ, ଅପ୍ରିୟ ନୁହ ବିବନା, ଦ୍ୱେଷ ଶୋକ କାମନାହୀନ, ପାପ ପୁଣ୍ୟେନ ଥାଏ ମନ, ଶୁଭାଶୁଭରେ ସେଇ ନାହିଁ, ମୋ ଅନୁରାଗୀ ପ୍ରିୟ ସେଇ। ଏ ଶତ୍ରୁ ମିତ୍ରରେ ଭାବ ସମ, ମାନ ଅପମାନକୁ ସମ, ଏ ଉଷ୍ମ ଶୀତ ଦୁଃଖ ସୁଖରେ ସମାନ ଭାବେ ଯେ ମନରେ, ସମସ୍ତ ସଙ୍ଗକୁ ତେଜାଇ, ମୋହର ପ୍ରିୟ ସେ ଅଟଇ, ଏ ମୋହର ପ୍ରିୟ ସେ ଅଟଇ, ଏ ମୋହର ପ୍ରିୟ ସେ ଅଟଇ। 19 ନମ୍ବର ଶ୍ଲୋକରେ କ'ଣ କହିଲେ ନା, ତୁଲ୍ୟ ନିନ୍ଦା ସ୍ତୁତିର୍ମୌନି ଏ ସନ୍ତୁଷ୍ଟ ଯେନ କେନ ଚିତା, ଏ ଅନିକେତଃ ସ୍ଥିରମତି ଭକ୍ତିମାନ ମେ ପ୍ରିୟ ନରଃ। 19 ନମ୍ବର ଶ୍ଲୋକରେ ଭଗବାନ ବାସୁଦେବ କହୁଛନ୍ତି ଅର୍ଜୁନକୁ, ହେ ଅର୍ଜୁନ, ମୋର ଯେ ଭକ୍ତ ସେ ନିନ୍ଦା ପ୍ରଶଂସା ଅଳ୍ପ ବହୁତ ବାରେ ନାହିଁ, କିଛି ସେ ବାରେ ନାହିଁ। ଯେ ମୋର ଭକ୍ତ କହୁଛନ୍ତି, ହେ ଅର୍ଜୁନ, ଆରେ ମୋର ଯିଏ ଭକ୍ତ, ତୁଲ୍ୟ ନିନ୍ଦା ସ୍ତୁତିର୍ମୌନି ସନ୍ତୁଷ୍ଟ ଯେନ କେନ ଚିତି ଅନିକେତଃ ସ୍ଥିରମତି ଭକ୍ତିମାନ ମେ ପ୍ରିୟ ନରଃ। ଅର୍ଥାତ୍ ହେ ଅର୍ଜୁନ, ମୋର ଯେ ଭକ୍ତ ସେ ନିନ୍ଦା ପ୍ରଶଂସା ଅଳ୍ପ ବହୁତ ବାରେ ନାହିଁ, କେବେ ସେ ଚିନ୍ତା କରେ ନାହିଁ। ନିନ୍ଦା ପ୍ରଶଂସା ଅଳ୍ପ ବହୁତ ଏସବୁ କେତେବେଳେ ସେ ବାରେ ନାହିଁ। ତା ପାଇଁ ସବୁ ସମାନ। ତା ପାଇଁ ନିନ୍ଦା ଯାହା ପ୍ରଶଂସା ସେଇଆ, ଅଳ୍ପ ଯାହା ବହୁତ ସେଇଆ।
ସେ କିଛି ଏସବୁ ବାରେ ନାହିଁ, ତାରତମ୍ୟ ଦେଖେ ନାହିଁ, ତା ନିକଟରେ ଏସବୁର କିଛି ମୂଲ୍ୟ ନାହିଁ। ସେ ସବୁକୁ ସମାନ କରିଦିଏ। ନିନ୍ଦା ତା ପାଇଁ ଯାହା, ପ୍ରଶଂସା ତା ପାଇଁ ଠିକ୍ ସେଇଆ। ଅଳ୍ପ ତା ପାଇଁ ଯାହା, ବହୁତ ତା ପାଇଁ କି ଠିକ୍ ସେଇଆ। ଅକାରଣେ ଗୁଡ଼ାଏ କହେ ନାହିଁ। ସେ ଗୁଡ଼ାଏ ଏଣୁ ତେଣୁ ଶାଗରୁ ମୁଗରୁ କିଛି ଏମିତି କିଛି କୁହେ ନାହିଁ। ସଦା ସର୍ବଦା ସନ୍ତୋଷ ପ୍ରିୟ ଚିତ, ଯୋଗାଭ୍ୟାସ ଇନ୍ଦ୍ରିୟ ଜିତ, ମନା ସର୍ବଦା ସ୍ଥିର ନିଶ୍ଚଳ ଅଟଳ ଭାବରେ ମୋ ନିକଟରେ ଥାଏ ତାର ମନ, ଆଉ କୁଆଡ଼େ ନାହିଁ। ତା ମନ ଇଆଡ଼େ ସିଆଡ଼େ ନାହିଁ, ଏ ସଂସାର ଭିତରେ ନାହିଁ, ପୁଅ ପାଖରେ ନାହିଁ, ସ୍ତ୍ରୀ ପାଖରେ ନାହିଁ, ଝିଅ ପାଖରେ ନାହିଁ, ଗାଡ଼ି ପାଖରେ ନାହିଁ, ଘୋଡ଼ା ପାଖରେ ନାହିଁ, ଧନ ଦୌଲତ ପାଖରେ, କାହା ପାଖରେ ନାହିଁ ସଂସାରରେ ତା ମନ। ତା ମନ ସଦା ସର୍ବଦା ମୋ ନିକଟରେ ସ୍ଥାୟୀ ଅଚଳ ଅଟଳ ଭାବରେ ଥାଏ। ଆଉ ସିଏ ମୋର ଭକ୍ତ ହବନି ଆଉ କିଏ ହବ ଅର୍ଜୁନ? ସେ ମୋର ପ୍ରିୟ ଭକ୍ତ। ଅର୍ଜୁନକୁ କହୁଛନ୍ତି ଭଗବାନ ବାସୁଦେବ, ହେ ଅର୍ଜୁନ, ମୋର ଯେ ଭକ୍ତ, ସେ ନିନ୍ଦା ପ୍ରଶଂସା ଅଳ୍ପ ବହୁତ ବାରେ ନାହିଁ, ଅକାରଣେ ଗୁଡ଼ାଏ କହେ ନାହିଁ। ଗୁଡ଼ାଏ ଲୋକ ଥିବେ ପ୍ରାଣର ଭକ୍ତବନ୍ଧୁମାନେ ଲକ୍ଷ୍ୟ କରିଥିବେ ସମାଜରେ, ଯେଉଁ ଆମର କଥାରେ ଅଛି, ଯେଉଁ ଟିକେ ମନ ଭେଜ ଆସୁନି, କ'ଣ ସେ କଥାଟା ନା ଅଲଣା କଥା। ଗୋଟାଏ ରୂଢ଼ି ଅଛି ଅଲଣା କଥା। ଏମିତି ଅଲଣା କଥା ଲୋକ ସମାଜରେ ଅଛନ୍ତି ଗୁଡ଼ାଏ ଲୋକ, ଯିଏକି କିଛି ସେ କଥାର କୌଣସି ମୂଲ୍ୟ ନଥିବ, ଏମିତି ଗପି ଚାଲିଥିବେ ଅଲଣା କଥା। ଯେଉଁମାନଙ୍କର ଗପ ବେଶୀ କାମ କମ୍, ଏମିତି ସମାଜରେ ଅନେକ ଲୋକ ଅଛନ୍ତି। ଭଗବାନ କିନ୍ତୁ ଏଠାରେ ସେ ଲୋକଙ୍କ କଥା କହୁନାହାନ୍ତି। ଭଗବାନ ନିଜର ଭକ୍ତଙ୍କ କଥା କହୁଛନ୍ତି। କ'ଣ କହୁଛନ୍ତି ନା, ହେ ଅର୍ଜୁନ, ସ୍ତୁଲ୍ୟ ନିନ୍ଦା ସ୍ତୁତିର୍ମନ୍ନି ସନ୍ତୁଷ୍ଟ ଜେନ କେନଚିତ୍ ଅନିକେତ ହସ୍ତିର ମତ୍ତି ଭକ୍ତିମାନ ମେ ପ୍ରିୟ ନରଃ। ମୋର ଯେ ଭକ୍ତ, ହେ ଅର୍ଜୁନ, ଆରେ ମୋର ଯିଏ ଭକ୍ତ, ସେ ନିନ୍ଦା ପ୍ରଶଂସା ଅଳ୍ପ ବହୁତ କିଛି ବାରେ ନାହିଁ। ତା ପାଖରେ ନିନ୍ଦା ପ୍ରଶଂସାର କିଛି ମୂଲ୍ୟ ନାହିଁ, ଅଳ୍ପ ବହୁତର କିଛି ମୂଲ୍ୟ ନାହିଁ, ଅଳ୍ପ ବହୁତ ସେ ବାରେ ନାହିଁ, ନିନ୍ଦା ପ୍ରଶଂସା କିଛି ତା ପାଇଁ ତା ପାଖରେ ସବୁ କିଛି ସମାନ। ଏବଂ ଅକାରଣେ ଗୁଡ଼ାଏ ଗପେ ନାହିଁ, ଇଆଡ଼େ ସିଆଡ଼େ କିଛି ଗପେ ନାହିଁ। ଯେଉଁ ପଦିଏ କଥା କହେ, ସାର କଥା କହେ, ସାର ଗର୍ଭକ କଥା କୁହେ, ମଞ୍ଜି କଥା କୁହେ। ଭଗବାନ କହିଲେ ମୋ ଭକ୍ତ ଅଳ୍ପ ବହୁତ ବାରେ ନାହିଁ, ନିନ୍ଦା ପ୍ରଶଂସା ବାରେ ନାହିଁ, ଅକାରଣେ ଗୁଡ଼ାଏ କହେ ନାହିଁ। ତାର ଘର ଥାଉ ବା ନଥାଉ ସବୁଠାରେ ଘର ମନେ କରେ। ସେ ଯେଉଁଠିକି ଯାଏ ସେ ଭାବେ ମୋର ଏଇଠି ଘର। କାହିଁକି ନା ସେ ବିଶ୍ୱ ସଂସାରକୁ ବ୍ରହ୍ମମୟ ଭାବିଛି। ସେ ସଦା ସର୍ବଦା ତାର ମନକୁ ଭଗବାନଙ୍କ ପାଖରେ ଅଟଳ ଭାବରେ, ଅଚଳ ଭାବରେ, ସ୍ଥିର ଭାବରେ ରଖିଛି। ତେଣୁ ସେ ଯେଉଁଠିକି ଗଲା ସେ ଭାବିଲା ମୋ ଘର ଆଜି ଏଇଠି। ତେଣୁ ଭଗବାନ କହିଲେ ତାର ଘର ଥାଉ ବା ନଥାଉ ସବୁଠାରେ ଘର ମନେ କରେ, ମୋ ଠାରେ ମନକୁ ସ୍ଥିର ରଖେ, ସେପରି ଭକ୍ତ ମୋର ପ୍ରିୟ। ହେ ଅର୍ଜୁନ, ମୋର ସେପରି ଭକ୍ତ ହେଉଛି ପ୍ରିୟ। ଏ ଶୁଣ ଭକ୍ତଙ୍କ ଲକ୍ଷଣ ତୋତେ କହୁଛୁ ଅର୍ଜୁନ, ନିନ୍ଦା ପ୍ରଶଂସା ସମମଣେ କଥା ନ କହେ ଅକାରଣେ। ଏ ଯାହା ମିଳିଲେ ତ ସହୁଏ, ଅଳ୍ପ ବହୁତ ସେ ନ କହେ, ନିର୍ଦ୍ଦିଷ୍ଟ ଘର ଯେ ନଥାଏ, ସର୍ବସ୍ଥାନ ତା ଘର ହୁଏ। ଏ ମୋଠାରେ ମନ ରଖେ ସ୍ଥିର, ଏ ସେ ପ୍ରିୟ ଇ ମୋହର। ଏ ଶୁଣ ଭକ୍ତଙ୍କ ଲକ୍ଷଣ ତୋତେ କହୁଛୁ ଅର୍ଜୁନ। ଏ ନିନ୍ଦା ପ୍ରଶଂସା ସମମଣେ କଥା ନ କହେ ଅକାରଣେ। ଯାହା ମିଳିଲେ ତୋଷ ହୁଏ, ଅଳ୍ପ ବହୁତ ସେ ନ କହେ, ଏ ନିର୍ଦ୍ଦିଷ୍ଟ ଘର ଯେ ନଥାଏ, ସର୍ବସ୍ଥାନ ତା ଘର ହୁଏ। ଏ ମୋଠାରେ ମନ ରଖେ ସ୍ଥିର, ଏ ସେ ପ୍ରିୟ ଅଟଇ ମୋହର। ଓ ପ୍ରାଣର ଭକ୍ତ ବନ୍ଧୁମାନେ, ଏମିତି ଅଚଳ ଭାବରେ, ଅଟଳ ଭାବରେ, ନିର୍ବିକାର ଭାବରେ, ସ୍ଥିର ଭାବରେ ଭଗବାନଙ୍କ ପଦ ପଙ୍କଜରେ ମନ ଅଚଳ ଭାବରେ ଥାଉ, ଅଟଳ ଭାବରେ ଥାଉ, ଅଗାଧ ବିଶ୍ୱାସ ନେଇ ଆମେ ଏମିତି ସାରା ଜୀବନ ବଞ୍ଚିଥାଉ। ଏହି ଭାବକୁ ଆମ ସମସ୍ତଙ୍କ ନିକଟରେ ଆଜି ଭଗବାନ ପ୍ରଦାନ କରନ୍ତୁ। ଏହି ଅଭିଳାଷକୁ ମନରେ ରଖି ଆଜି ସମସ୍ତେ ଏକତ୍ରିତ ହୋଇ ଆସନ୍ତୁ, ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିପୂତ ପ୍ରଣାମ ନୈବେଦ୍ୟ ଜ୍ଞାପନ କରି ଶେଷ ବା ସାଙ୍ଗ କରିବା ଏହିଠାରେ ଶ୍ରୀମଦ୍ଭଗବତ୍ ଗୀତା ପାଠ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦ ଏକବାର ହରି ହରି ବୋଲ।